ପିପିଲିରେ ସରଗରମ ହେଉଛି ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭର୍ଚୁଆଲ ପ୍ରଚାର କରିଥିଲେ। ଆଜି ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରୋଡ୍ ଶୋ ସହିତ ପଦଯାତ୍ରା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଶ୍ରିତଙ୍କୁ ସାଙ୍ଗରେ ନେଇ କେନ୍ଦ୍ରମନ୍ତ୍ରୀ ଉତ୍ତରା ଛକରୁ ରୋଡ୍ ଶୋ କରି ପିପିଲି ବ୍ଲକ, ପିପିଲି ଏନ୍ଏସି ଓ ଡେଲାଙ୍ଗ ବ୍ଲକରେ ନିର୍ବାଚନୀ ପ୍ରଚାର କରିବେ। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶ କଥା ମୁଁ ବୁଝିବି। ପିପିଲି ଅନେକ କିଛି ହୋଇଛି, ପିପିଲି ଅନେକ କିଛି କାମ ହୋଇଛି, ଆହୁରି ବିକାଶର ସମ୍ଭାବନା ରହିଛି। ପିପିଲି ଉପନିର୍ବାଚନରେ ଭୋଟ ପ୍ରଚାର କରି ଏମିତି କହିଥିଲେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ ନବୀନ ପିପିଲି ଭୋଟରଙ୍କୁ ଅପିଲ କରିଛନ୍ତି। ବିଜୁ ବାବୁ ବିକାଶରେ ମହିଳାଙ୍କ ଭୂମିକାକୁ ପ୍ରଶଂସା କରିଥିବା ବେଳେ ଏବେ ଗାଁର ସରକାରୀ ଜମି ମହିଳାଙ୍କ ଉଦ୍ଦେଶ୍ୟରେ ସେ ଅର୍ପଣ କରିଛନ୍ତି ବା କୁହାଯାଇପାରିବ ଯେ ମହିଳାମାନେ ହିଁ ହେଉଛନ୍ତି ତାର ମାଲିକ, ଏଭଳି ଶବ୍ଦ ମଧ୍ୟ ସେ ବ୍ୟବହାର କରିଛନ୍ତି। ସେହିପରି ବିଜୁବାବୁଙ୍କ ସ୍ମୃତିଚାରଣ କରିଥିଲେ ନବୀନ ଏବଂ ଲୋକଙ୍କ ପାଖରେ ଏହି ବାର୍ତ୍ତା ପହଞ୍ଚାଇବାକୁ 6ଟି ଜିଲ୍ଲା ପରିଷଦ ଜୋନ୍ ଓ ଗୋଟିଏ ଏନ୍ଏସି ଅଞ୍ଚଳକୁ ମିଶାଇ 6ଟି ସ୍ଥାନରେ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ଆଜି ପିପିଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ରାଲି ରହିଛି ବା ପ୍ରତ୍ୟକ୍ଷ ଶୋଭାଯାତ୍ରା ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଧର୍ମେନ୍ଦ୍ର ପ୍ରଧାନ ପିପିଲିରେ ପହଞ୍ଚି ସାରିଛନ୍ତି ଏବଂ ଇଏ ହେଉଛି ସେଇ ରାଲିର ସିଧା ଚିତ୍ର। ଉତ୍ତରା ନିକଟରୁ ସେ ଏହି ରାଲିରେ ଲୋକମାନଙ୍କୁ ସମ୍ବୋଧିତ କରୁଛନ୍ତି। ଆଗକୁ ଅନ୍ୟ ଅଞ୍ଚଳକୁ ମଧ୍ୟ ସେ ଯିବେ ଏବଂ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର ଯେଉଁ ଆଧାରକୁ।
ନିଶ୍ଚିତ ଶ୍ରୀବତ୍ସ, ଆପଣ ଦେଖିପାରୁଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ରାଲିରେ ବାହାରିଛନ୍ତି। ଏ ଦୃଶ୍ୟ ବର୍ତ୍ତମାନ ଜଷ୍ଟ ଭୁବନେଶ୍ୱରରୁ ଦୟା ନଦୀ ପାର ହେଇକି ବର୍ତ୍ତମାନ ସେ ଯାଉଛନ୍ତି ଏବଂ ଉତ୍ତରା ଛକ ପହଞ୍ଚିବାକୁ ଆଉ କିଛି ସମୟ ଲାଗିବ ଏବଂ ସେଇଠୁ ବିଧିବଦ୍ଧ ଭାବେ ଯେମିତି ତାଙ୍କର ଟାଇମ୍ ସେଡ୍ୟୁଲ୍ ଘୋଷଣା ହେଇଛି, ସେଇଠୁ ଆରମ୍ଭ ହେଉଛି ତାଙ୍କର ନିର୍ବାଚନୀ ପ୍ରଚାର ଏବଂ ଉତ୍ତରାରେ ମଧ୍ୟ ଆଉ ଗୋଟେ ବିଶାଳ ସମାବେଶ ସେଇଠି ମିଳିତ ହେବ ଏବଂ ସେଇଠୁ ଆରମ୍ଭ ହେଇଯିବ ପିପିଲି ଡେଲାଙ୍ଗ ଅଭିମୁଖେ ଯେଉଁ ଯାତ୍ରା ଅଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏଠି ଶତାଧିକ କର୍ମୀ ସମସ୍ତେ ଏବଂ କିଛି ଏମଏଲଏ ମଧ୍ୟ ବିଜେପିର ଅଛନ୍ତି, ତା ସହିତ ବାବୁ ସିଂ, ଜଗନ୍ନାଥ ପ୍ରଧାନ, ଏଇଭଳି ବିଜେପିର ନେତାମାନେ ଅଛନ୍ତି। କର୍ମୀମାନେ ଏଠି ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେବା ପରେ ବର୍ତ୍ତମାନ ଏ ରାଲି ବାହାରି ଚାଲିଛି। ଆଉ କିଛି ସମୟ ପରେ ଉତ୍ତରା ବାହାରିବ। ଉତ୍ତରା ଛକରୁ ରାଲି ବାହାରିବାର ଥିଲା ଠିକ୍ 10ଟା ବେଳେ, ଯଦିଓ ଟିକିଏ ବିଳମ୍ବ ହେଇଯାଇଛି ଟ୍ରାଫିକ୍ ଯୋଗୁଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି ଏବଂ ତାଙ୍କ ଆଗରେ ଏବଂ ପଛରେ ତାଙ୍କ କର୍ମୀମାନେ ତାଙ୍କର ଦଳୀୟ ପତାକା ଧରିଛନ୍ତି ଏବଂ ଏଇଭଳି ଭାବରେ ତାଙ୍କୁ welcome କରିକି ନିଆଯାଉଛି। ଏବଂ ଉତ୍ତରା ଛକରୁ ସିଧା ସେ ଯିବେ ଗୁଡ଼ିଆ ପୋଖରୀ, ତାପରେ ଜୟସେପାଟଣା, ପିପିଲି ଏନ୍ଏସି 10ଟା 45ରେ ପହଞ୍ଚିବାର ଥିଲା, ଟିକେ ବିଳମ୍ବ ହେବ। ତାପରେ ଜଟଣୀ ଛକ, ଜଟଣୀ ରୋଡ, ଡଙ୍ଗାଘରି ଏବଂ ହାଟସାହି, ବାଜପେୟୀ ଛକ, ଦାଣ୍ଡ ମୁକୁନ୍ଦପୁର, କୁଳଶେଖର ପାଟଣା, ମଙ୍ଗଲପୁର, ତେଇଶପୁର ଏବଂ ସାତଶଙ୍ଖ। ଏଇଭଳି ଭାବରେ ଗୋଟିଏ ପର୍ଯ୍ୟାୟରେ ସେ ନିର୍ବାଚନ ପ୍ରଚାର ସାରିବେ ଏବଂ ପ୍ରାଥମିକ ପର୍ଯ୍ୟାୟ ଯାହା ଅଛି ଏବଂ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ଆରମ୍ଭ ହେବ ପଟ୍ଟନାୟକିଆ ଛକରୁ 2:30 ବେଳେ ଯାହା ଟାଇମ୍ ଟେବୁଲ୍ ଅଛି। ତାପରେ ମୋହିନୀ ମଠ, ହୁମର, ଷ୍ଟେସନ ବଜାର, ତାପରେ ବେରବୋଇ ଗାନ୍ଧୀ ହାଟ, ଡେଲାଙ୍ଗ, ଗୋରୁଡିଆ ବଜାର, କୁଆପଡ଼ା, କୁମୁଣ୍ଡୁଲା, ବଟୁଲା, ମୋଟୋରି ଏବଂ ଗଣ୍ଡପଡ଼ା, ଏଇଭଳି ଭାବରେ ଶେଷରେ ହରିରାଜପୁର ସନ୍ଧ୍ୟା 6ଟା 15ରେ ଶେଷ ହେବା ପାଇଁ କାର୍ଯ୍ୟକ୍ରମ ରହିଛି। ତ ଆପଣ ଅନୁମାନ କରିପାରୁଥିବେ କି ବିଜେପିର ଯେଉଁ ବିଶାଳ ରାଲି ବର୍ତ୍ତମାନ ଯାଉଛି, ଗତକାଲି ଆମେ ଦେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲିରେ କିଭଳି ଭାବରେ ପ୍ରବଳ ଜନସମର୍ଥନ ଥିଲା ଏବଂ ଆଜି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ଯିବା ସମୟରେ କିଭଳି ଭାବରେ ପ୍ରବଳ କର୍ମୀଙ୍କ ଏଠି ଭିଡ଼ ଜମିଛି ଏବଂ ଶତାଧିକ କର୍ମୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ୟା ପୂର୍ବରୁ ଆମେ ଦେଖିଛନ୍ତି କି କିଭଳି ଭାବରେ ବିଜେପିର ରାଲିରେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି, କିନ୍ତୁ ଆଜି ଯେତିକି ଷ୍ଟାର ପ୍ରଚାରକ ବିଜେପିର ଅଛନ୍ତି ସବୁଠୁ ବଡ଼ି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି। ତେଣୁକରି ଏ ରାଲିର ଟିକେ ବିଶେଷତ୍ୱ ରହିଛି ଏବଂ ସେ ଅଞ୍ଚଳବାସୀମାନେ ମଧ୍ୟ ଅପେକ୍ଷା କରିକି ରହିଥିଲେ କି କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ଫାଇନାଲି ଆଜି ସେଇ ସମୟ ଆସିଛି। ଆପଣ ଦେଖିପାରୁଥିବେ ଆମ ଆଗ ଯେଉଁ ଗୋଟିଏ ଦୁଇଟି କାର୍ ଅଛି ସେଇଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି ଏବଂ ତାପରେ ଆଗକୁ ଆହୁରି 100-150 ମିଟର ପର୍ଯ୍ୟନ୍ତ କର୍ମୀମାନେ ବାଇକ୍ ରାଲିରେ ଯାଉଛନ୍ତି। ତା ସହିତ ଆପଣ ଦେଖିପାରୁଥିବେ ବାଜା, ଘଣ୍ଟ ଘଣ୍ଟା ଏସବୁ ମଧ୍ୟ ଅଛି। ତେଣୁକରି ବିଜେପିର ଯାହା ଏଜେଣ୍ଡା ରହିଛି ଏବଂ ପୂର୍ବରୁ ପ୍ରଚାର କରାଯାଇ ଆସୁଛି, ସେଇ ଏଜେଣ୍ଡାକୁ ଆଜି ମଧ୍ୟ ଆଉଥରେ ପ୍ରଚାର ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଧାରଣ ଲୋକଙ୍କୁ ମଧ୍ୟ ସେ ସମ୍ବୋଧନ କରିବେ ବିଜେପି କ୍ୟାଣ୍ଡିଡେଟ୍ ଆଶ୍ରିତ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ। ଏବଂ କଣ୍ଟିନ୍ୟୁ ଯେଭଳି ଭାବରେ ପ୍ରଥମ ଦିନରୁ ଏ ପର୍ଯ୍ୟନ୍ତ ବିଜେପି ରାଲି କରି ଆସିଛି। ଏବଂ ଆମେ ବର୍ତ୍ତମାନ ଉତ୍ତରା ଛକରେ ପହଞ୍ଚିଗଲୁ, ଯେଉଁଠୁକେ ବର୍ତ୍ତମାନ ପିପିଲି ଡେଲାଙ୍ଗ ନିର୍ବାଚନ ପାଇଁ ଏଇଠି ବିଗୁଲ ଏଇଠୁ ବାଜିଲା ବୋଲି ଆମେ କହିବା, କାରଣ ଏଇଠୁ ଆରମ୍ଭ ହେବ। କାରଣ ଭୁବନେଶ୍ୱର ଜୋନ୍ ଶେଷ ହେଲା, ବର୍ତ୍ତମାନ ପିପିଲି ଜୋନ୍ ଆରମ୍ଭ ହେଇଗଲା କହିଲେ ଚଳେ। ଏଇଠୁ ମଧ୍ୟ ଆହୁରି ଶତାଧିକ କର୍ମୀ ଅପେକ୍ଷା କରିକି ରହିଛନ୍ତି ଏବଂ ଏଇଠୁ ଆଉଥରେ ତାଙ୍କୁ ପିପିଲି ଜୋନ୍ ତରଫରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପରେ ଏଇଠୁ ତାଙ୍କ ପ୍ରଚାର ରାଲି ମଧ୍ୟ ଏଇଠୁ ବାହାରିବ। ଆପଣ ଦେଖିପାରୁଥିବେ ରାସ୍ତା ଡିଭାଇଡର ମଝିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କିଭଳି ଭାବରେ ପୋଷ୍ଟର ବ୍ୟାନର ଲାଗିଛି ଏବଂ ଦଳୀୟ ପତାକା ମଧ୍ୟ ଲାଗିଛି। ଆପଣ ଏ ବିଶାଳ ସମାଗମ ଦେଖିପାରୁଥିବେ ଶ୍ରୀବତ୍ସ, ଆଗରେ ଉତ୍ତରା ଛକ ଆମେ ପହଞ୍ଚିଗଲୁ ଏବଂ ଏଇଠି ବର୍ତ୍ତମାନ ପ୍ରଚାର ରାଲି ଆରମ୍ଭ ହେଇଯିବ। କାରଣ ଏ ରାଲି ଗୋଟେ ପ୍ରକାର ବିଜେପିକୁ ବହୁତ ବଡ଼ ଗୋଟେ ବୁଷ୍ଟ କରିବ, ଏନର୍ଜି ଯେମିତି ଦେଲା ଭଳି କାମ କରିବ। କାରଣ ଏତେ ଦିନ ଖରା ତରାରେ ବିଜେପି କର୍ମୀମାନେ ପ୍ରଚାର କରିଛନ୍ତି ଏବଂ ଆଜି ଯେତେବେଳେ ଗୋଟେ ମୁଖିଆ ଆସୁଛନ୍ତି ଏ ପ୍ରଚାରରେ, ତେଣୁକରି ତାଙ୍କ ଯେତିକି ଶକ୍ତି ସାମର୍ଥ୍ୟ ସେ ବୃଦ୍ଧି ହେଲା ବୋଲି ସେମାନେ ମଧ୍ୟ ବିଶ୍ୱାସ କରିବେ।
ନିଶ୍ଚିତ ଭାବେ ସମାଗମ ହିଁ ସଂକେତ ରଖୁଛି ଦ୍ୟୁତିକୃଷ୍ଣ ଯେ କିଭଳି ଭାବେ କର୍ମୀ ଉତ୍ସାହିତ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସାଧାରଣ ଲୋକଙ୍କ ପାଖକୁ ମନ୍ତ୍ରୀ ପହଞ୍ଚିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିବେ ଏବଂ ଭାରତୀୟ ଜନତା ପାର୍ଟିର ସଂକେତ, ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟକୁ ସ୍ପଷ୍ଟ କରିବେ।
ତ ଏଇଭଳି ଭାବରେ ଗୋଟେ ପ୍ରକାର ଯଦି ଆମେ ଦେଖିବା ତାହେଲେ ପ୍ରଚାର
ଆଶ୍ରିତ ପଟ୍ଟନାୟକ ଯିଏକି ସେ ଅଞ୍ଚଳ ପାଇଁ ପ୍ରାର୍ଥୀ ହୋଇଛନ୍ତି, ତାଙ୍କର ପାଇଁ ଭୋଟ ଭିକ୍ଷା କରିବେ, ତାକୁ ଅଞ୍ଚଳବାସୀ କିଭଳି ଗ୍ରହଣ କରୁଛନ୍ତି ଏବଂ କେଉଁ ଆଧାରରେ ତାକୁ ତର୍ଜମା କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ କେତେ ସମର୍ଥନ ଆଗକୁ ବା ଆଗାମୀ ସମୟରେ ମିଳୁଛି, ତାହା ହିଁ ଇଏ ସବୁ କଥା ଆଜିଠାରୁ ହିଁ ଗୋଟେ ପ୍ରକାର ସଂକେତ ପ୍ରାୟ ମିଳିବା ଆରମ୍ଭ ହୋଇଯାଇପାରିବ କୁହାଯାଇପାରିବ। ପୂର୍ବରୁ ଯଦିଓ ଆଶ୍ରିତ ପଟ୍ଟନାୟକ ଅନ୍ୟ ନେତୃବର୍ଗ ସେ ଅଞ୍ଚଳରେ ବ୍ୟାପକ ଭାବେ ପ୍ରଚାର କରିଛନ୍ତି, ଅଭିଯାନରେ ବ୍ୟାପକ ଭାବେ ସାମିଲ ହୋଇଛନ୍ତି, ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି, ତ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଯୋଡ଼ି ହେଉଛନ୍ତି ବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି, ତ ନିଶ୍ଚିତ ଭାବେ ଗୋଟିଏ ସଂକେତ ସ୍ପଷ୍ଟ ବୋଲି କୁହାଯାଇପାରିବ ଯେ କିଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କ ସହିତ ଯୋଡ଼ି ହେବେ ଏବଂ ଲୋକଙ୍କ ସହିତ ଏ ବାବଦରେ କ'ଣ ସଂକେତ ରଖିବେ। ପ୍ରତିନିଧି ଆମର ଦ୍ୟୁତିକୃଷ୍ଣ ପ୍ରହୀ ଯଥାସମ୍ଭବ ଚେଷ୍ଟା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ସେ ରୋଡ୍ ଶୋ କରି ପହଞ୍ଚି ସାରିଲେଣି। ବର୍ତ୍ତମାନ ପିପିଲି ଅଞ୍ଚଳ ଆରମ୍ଭ ହୋଇସାରିଲାଣି, ସେଠିକାର ଯେଉଁ କର୍ମୀମାନେ ରହିଛନ୍ତି, ଯେଉଁ ନେତାମାନେ ରହିଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ସେ ରାଲିର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଆମର ପ୍ରତିନିଧି ଯେ କିଛି ପ୍ରତିକ୍ରିୟା ନେବା ପାଇଁ ଯେ କ'ଣ ଆଜି ଆଭିମୁଖ୍ୟ ରହିବ, କିଭଳି ଭାବେ ଏ ଆଭିମୁଖ୍ୟକୁ ସ୍ପଷ୍ଟ କରିବେ। ସମ୍ବିତ ପାତ୍ର ମଧ୍ୟ ଇସାରା କରିଦେଉଛନ୍ତି ଯେ ଆରପଟେ କେନ୍ଦ୍ରମନ୍ତ୍ରୀ ଓହ୍ଲାଇବେ, ତ ତାଙ୍କଠାରୁ ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରିବ। ହୁଏତ ଆମ ପ୍ରତିନିଧି ସେଇପଟକୁ ଯିବାକୁ ଉଦ୍ୟତ ହେଉଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ଆମେ ଖୁବ୍ ଶୀଘ୍ର ପାଇବାକୁ ଯାଉଛନ୍ତି ବୋଲି କୁହାଯାଇପାରିବ ଯେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ମତ ରଖିବେ, କିଭଳି ଭାବେ ଏଥର ଏଇ ନିର୍ବାଚନକୁ ସେ ଆଧାର କରିବେ।
ତେଲ ଚାଲୁନି,
ନିର୍ବାଚନ ବା ଗୋଟିଏ ଉପନିର୍ବାଚନ ନିଶ୍ଚିତ ଭାବେ ଅନେକ କିଛି ସଂକେତ ଆଗକୁ ରଖିପାରିବ। ତେଣୁ ସେଇ ଆଧାରରେ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି ସେଠିକାର ଯେଉଁ କର୍ମୀ ରହିଛନ୍ତି, ସେଠିକାର ଯେଉଁ ନେତା ରହିଛନ୍ତି, ସେମାନେ ସମସ୍ତେ ପୁଷ୍ପଗୁଚ୍ଛ ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବୋଧିତ କରୁଛନ୍ତି। ଗୋଲକ ମହାପାତ୍ର ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ଗାଡ଼ିରେ ଉପସ୍ଥିତ ଅଛନ୍ତି ଏବଂ ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିପିଲି ଅଞ୍ଚଳରେ ପହଞ୍ଚି ସାରିଛନ୍ତି ଏବଂ ଅନ୍ୟ ନେତାମାନେ, ଅନ୍ୟ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଏବଂ ଆଶା କରୁଛନ୍ତି ଯେ ଦଳ ପାଇଁ ସେ ନିଶ୍ଚିତ ଭାବେ ଗୋଟିଏ ବଡ଼ ଆଧାର ତିଆରି କରିବେ। ଆଗାମୀ ସମୟରେ ଯେଉଁ ଉପନିର୍ବାଚନର ଫଳାଫଳ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କିଛି ତ ପ୍ରଭାବ ସେ ଫଳାଫଳ ଉପରେ ପକାଇବ ବୋଲି ସମସ୍ତଙ୍କର ଆଶା ରହିଛି।
ଲାଇଭ୍ ଚାଲିଛି, ଲାଇଭ୍ ଚାଲିଛି।
ସେଇଥିପାଇଁ ଏ ବ୍ୟାପକ ଆୟୋଜନ ଆପଣ ଦେଖୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଥାସମ୍ଭବ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସେଠିକାର ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି, ତାଙ୍କୁ ଆହ୍ୱାନ ଦେଇଛନ୍ତି, ତାଙ୍କୁ ସୁଯୋଗ ଦେଇଛନ୍ତି ଯେ ଅନ୍ତତଃ ଆପଣ ଆସନ୍ତୁ, ଆମ ଅଞ୍ଚଳର ଲୋକଙ୍କ ପାଇଁ ଆପଣ ଏ ବାର୍ତ୍ତା ପହଞ୍ଚାଇ ଦିଅନ୍ତୁ ଏବଂ ଏସବୁ ପ୍ରସ୍ତୁତ କରାଯାଇଛି ଏବଂ ଏ କୁହାଯାଇପାରିବ ଏ ଗ୍ରାଉଣ୍ଡ ପ୍ରସ୍ତୁତିରେ କର୍ମୀମାନଙ୍କର ମଧ୍ୟ ଯଥାସମ୍ଭବ ଗୁରୁତ୍ୱ ରହିଛି, ସେମାନେ ମଧ୍ୟ ଯଥାସମ୍ଭବ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଏ ଗ୍ରାଉଣ୍ଡ ପ୍ରସ୍ତୁତ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ପହଞ୍ଚିଲା ପରେ ଲୋକମାନଙ୍କ ପାଖରେ ତାଙ୍କୁ ପହଞ୍ଚାଇ ଦେବା ପାଇଁ ଯଥାସମ୍ଭବ ପ୍ରଚେଷ୍ଟା କରାଯାଇଛି ଏବଂ ଖୁବ୍ ଅଳ୍ପ ସମୟ ଭିତରେ ତାର ତାଜା ଅପଡେଟ୍ ମଧ୍ୟ ଆମ ପାଖରେ ପହଞ୍ଚିବ।
ବୁମଟା ବୁଲା, ବୁମଟା ବୁଲା, ଏପଟୁ।